ବ୍ରାହ୍ମଣୀ ନଦୀରେ କୁମ୍ଭୀର ଆତଙ୍କ, ଯାହାକୁ ନେଇ ମାଇକ୍ ଯୋଗେ ସଚେତନତା ଜାରି କଲା ଢେଙ୍କାନାଳ ବନଖଣ୍ଡ। ତାଳଚେର ସିରିଗିଡ଼ା ଗାଁ ସ୍ଥିତ ବ୍ରାହ୍ମଣୀ ନଦୀରେ କୁମ୍ଭୀର ଦେଖିବାକୁ ମିଳିଥିବା ପରେ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏନେଇ ଢେଙ୍କାନାଳ ବନଖଣ୍ଡ ପକ୍ଷରୁ ସବୁ ଅଞ୍ଚଳରେ ସତର୍କ ସୂଚନା ଦିଆଯାଇଛି। ନଦୀକୁ ଗାଧୋଇବାକୁ କିମ୍ବା ଶୌଚ ପାଇଁ ଯାଉଥିଲେ ସାବଧାନ, ସତର୍କତା ଅବଲମ୍ବନ କରି ବ୍ରାହ୍ମଣୀ ନଦୀକୁ ନଯିବା ପାଇଁ ବନ ବିଭାଗ ପକ୍ଷରୁ ନିର୍ଦ୍ଦେଶ ହୋଇଛି। ଯାହାକୁ ନେଇ ପରଜଙ୍ଗ, ଓଡ଼ାପଡ଼ା, ହିନ୍ଦୋଳ, କାମାକ୍ଷାନଗର, ଭୁବନ ଅଞ୍ଚଳରେ ଲୋକଙ୍କ ମନରେ ଛାନିଆ ଖେଳିଯାଇଛି। ନିକଟରେ ଯାଜପୁର ବରୀର ଘଟଣା ମନରୁ ନ ଲିଭୁଣୁ ବ୍ରାହ୍ମଣୀରେ କୁମ୍ଭୀର ଆତଙ୍କ ଲୋକଙ୍କୁ ଆତଙ୍କିତ କରିଛି। ଖବର ସଂଗ୍ରହ କରିବାର ଶେଷ ପର୍ଯ୍ୟାୟରେ ଏବେ କୁମ୍ଭୀରଟି ମହାବରଡ଼ ରେଞ୍ଚ ପରଜଙ୍ଗ ବ୍ଲକର କାମାକ୍ଷା ବ୍ଲକ, ଏବେ ଭୁବନ ବ୍ଲକର ବାଜିରାଉତ ସେତୁ ନଦୀ ଗର୍ଭରେ ବିଚରଣ କରୁଥିବା ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ନଦୀର ବିଭିନ୍ନ ସ୍ଥାନରେ ବନବିଭାଗ ପକ୍ଷରୁ କୁମ୍ଭୀରକୁ ଧରିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଉଛି। କୁମ୍ଭୀର ଧରା ନ ହେବା ପର୍ଯ୍ୟନ୍ତ ନଦୀ ଗର୍ଭକୁ ନଯିବା ପାଇଁ ଜନସାଧାରଣଙ୍କୁ ବନବିଭାଗ ବାରମ୍ବାର ସୂଚନା ଦେଉଛନ୍ତି।
ନଦୀରେ ଭୁବନ ପାଖାପାଖି ଜାଗାରେ କିଛି ଲୋକ ଦେଖିବାର, ସେଥିପାଇଁ ଆମେ ଡିଏଫ୍ଓକୁ ମଧ୍ୟ ନିର୍ଦ୍ଦେଶ ଦେଇଛୁ। ଆଉ ଲୋକମାନଙ୍କୁ ମଧ୍ୟ ଆୱାରନେସ୍ କରାହେଇଛି, ନଦୀ ପାଖକୁ ଯିବେନି, ସତର୍କତା ସହିତ କରିବେ, ଆୱାରନେସ୍ ପାଇଁ କରାହେଇଛି। ଏବଂ ଆମର ମଧ୍ୟ ଟିମ୍ ରଖନ୍ତୁ, ସ୍ୱତନ୍ତ୍ର ଫରେଷ୍ଟ ଡିପାର୍ଟମେଣ୍ଟର ଟିମ୍ ରହିକି ତାକୁ ମଧ୍ୟ ତର୍ଜମା କରିବେ।
କାମାକ୍ଷାନଗରରୁ ଜ୍ୟୋତିର୍ମୟୀ ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।